ଆଜି କିମ୍ବା ଆସନ୍ତାକାଲି ହୋଇପାରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ବହୁ ପୁରୁଣା ନେତା ଏହି ଚତୁର୍ଥ ପର୍ଯ୍ୟାୟ ତାଲିକାରୁ ବାଦ୍ ପଡ଼ିବେ। ଯେଉଁମାନେ ଦଳୀୟ ଟିକେଟ୍ ପାଇବାରୁ ବାଦ୍ ପଡ଼ିବେ, ସେମାନଙ୍କୁ ଅଲଗା ଦାୟିତ୍ୱ ବିଜେଡି ଦେବ। ବିଶେଷ କରି ପ୍ରଚାର ପ୍ରସାର, ପୋଷ୍ଟର ବ୍ୟାନରଠୁ ଆରମ୍ଭ କରି ବିଜେଡି ଭୋଟ ହାର ବୃଦ୍ଧି ଉପରେ ନେତାମାନେ ଦାୟିତ୍ୱ ନେବେ। ବିଜେଡି କିପରି ସବୁ ଅଞ୍ଚଳରେ ଭୋଟ ହାର ବୃଦ୍ଧି କରିବ, ସେ ବାବଦରେ କରାଯାଇଛି ଫୋକସ୍। କିଛି ନେତାଙ୍କୁ ବିଜେଡି ଟିକେଟ୍ ନ ଦେଇ ନିର୍ବାଚନ ପରିଚାଳନା ଦାୟିତ୍ୱ ଦେବ। ନେତାମାନେ ପ୍ରାର୍ଥୀଙ୍କ ଭୋଟ ହାର ବୃଦ୍ଧି କରିବାରେ ସହାୟକ ହେବେ। ପୂର୍ବ ଓଡ଼ିଶାର କେତେକ ସିଟ୍ରେ ନେତାମାନେ ଟିକେଟ୍ ପାଇବାରୁ ବଞ୍ଚିତ ହେବେ। ବିଜୟୀ ସମ୍ଭାବନା ଥିବା ନେତାଙ୍କୁ ଏଥର ବିଜେଡି ଭାବି ଚିନ୍ତି ଟିକେଟ୍ ପ୍ରଦାନ କରୁଛି। ଆଉ ଚଳିତ ନିର୍ବାଚନରେ ବିଜେଡି ଭୋଟ ହାର ଅଧିକ ରହିବ ବୋଲି କୁହା ବି ଯାଉଛି। ତେବେ ଯେଉଁମାନେ ଟିକେଟ୍ ନ ପାଇ ଦଳ ପରିବର୍ତ୍ତନ କରୁଛନ୍ତି, ସେମାନେ ଭବିଷ୍ୟତରେ ପୁଣି ବିଜେଡିରେ ମିଶିବା କଷ୍ଟ ବୋଲି ଆଲୋଚନା ହେଉଛି। ବିଜେଡିର ନିର୍ବାଚନ ସମୟରେ ଟିକେଟ୍ ମିଳୁ କିମ୍ବା ନ ମିଳୁ, ନେତାମାନେ ଦଳ ପାଇଁ କାମ କରିବା ଦରକାର। ଯେଉଁମାନେ ଟିକେଟ୍ ନ ପାଇ ଦଳ ବଦଳାନ୍ତି, ସେମାନଙ୍କ ପାଇଁ ବିଜେଡିର ରାସ୍ତା ସବୁଦିନ ପାଇଁ ବନ୍ଦ ହୋଇଯିବ। ବିଜେଡି ଏହିପରି କିଛି ଘୋଷଣା ଖୁବ୍ ଶୀଘ୍ର କରିପାରେ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ପ୍ରଥମେ ଦଳ, ତାପରେ ଅନ୍ୟ କଥା। ଦଳକୁ ଛାଡୁଥିବା ନେତାମାନେ ଭବିଷ୍ୟତରେ ପସ୍ତାଇବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।